କ'ଣ ହେଲା? ହଁ, କ'ଣ?
ତମେ ସମସ୍ତଙ୍କୁ ମିଛ କହି ଠକୁଛ ନା, କିନ୍ତୁ ଭଗବାନ ଅଛନ୍ତି, ତମର ସବୁ ମିଛ ମୁଁ ଧରି ପାରିଛି।
କ'ଣ କି ମିଛ କହିଲି ମୁଁ?
କ'ଣ କହିଥିଲ? କାଲି ରାତିରେ ତମେ ଡ୍ୟୁଟିରେ ଥିଲ, ଆଉ ଡ୍ୟୁଟିରେ ଏମିତି ଡ୍ରିଙ୍କ କରିବାକୁ ପଡ଼େ। ଟିଭିରେ ନିଜକୁ ଦେଖି ସମସ୍ତଙ୍କୁ ବୋକା ବନଉଛ ନା? ମୁଁ କିନ୍ତୁ ତମ ବିଷୟରେ ସବୁ କିଛି ଜାଣିସାରିଛି। ତମ ସାର୍ଟ ପକେଟରେ ଝିଅର ଫଟୋ ବାହାରିଛି। କିଏ କିଏ ଏ ଝିଅ? କୁହ, କିଏ ଏ ଝିଅ? ତମେ ୟା ପାଇଁ ମତେ ଧୋକା ଦଉଛ?
ଆରେ ନା ନା, ତମେ ଯାହା ଭାବୁଛ ସେମିତି କିଛି ନୁହଁ। ଏ ଫଟୋଟା ତ
ଆଜିଠୁ ଏ ଷ୍ଟୋରି ବନ୍ଦ, କାରଣ ମୁଁ ନିଜେ ପ୍ରମିସ୍ କରିଛି।
କୁହ। ଚୁପ୍ ଚୁପ୍ କାହିଁକି ରହିଲ? ଯଦି କହିପାରୁନ ତାହେଲେ ଆଉ ଗୋଟେ ନୂଆ ଷ୍ଟୋରି ବନାଅ।
ମୁଁ ତମକୁ କିଛି ବି କହିପାରିବିନି, କିନ୍ତୁ ତମେ ଯାହା ଭାବୁଛ ସେମିତି କିଛି ନୁହେଁ।
କାହିଁକି କହିପାରିବନି? ଏ ଝିଅ କିଏ ଯାହା ଫଟୋ ତମେ ସାଙ୍ଗରେ ଧରିକି ବୁଲୁଛ?
କହିଲି ପରା କହିପାରିବିନି।
କହିବନି? ନ କୁହ, ମୁଁ ସବୁ ଜାଣି ସାରିଲିଣି। ତମେ ମତେ ଭଲ ପାଉନ, ମତେ ଧୋକା ଦଉଛ ନା? ନା, ମୁଁ ଏ ଘରେ ରହିବିନି। ନା, ମୁଁ ଏ ଘରେ ରହିବିନି, ମୁଁ ରହିବିନି ଏ ଘରେ। ଚାଲିଯିବି ମୁଁ ତମକୁ ଛାଡ଼ିକି। ଏ ଘରକୁ ଆଉ କେବେ ବି ମୁଁ ରିଟର୍ନ ଆସିବିନି।
ତନୁଜା, ତମେ ମତେ ବିଶ୍ୱାସ କର, ମୁଁ ତମକୁ ହିଁ ଭଲ ପାଉଛି। ମୁଁ ତମକୁ ଧୋକା ଦଉନି କି ମୋର କୋଉ ଝିଅ ସହିତ କିଛି ସମ୍ପର୍କ ନାହିଁ। ତମ ରାଣ ଖାଉଛି, ବିଶ୍ୱାସ କର ମତେ।
ମିଛ କହୁଛ ତମେ। ତମେ ତ ଚାହୁଁଛ ମୁଁ କେମିତି ମରିଯାଏ ଆଉ ତମେ ଏ ଝିଅକୁ ବାହା ହେଇଯାଅ। ସତ କହିଲ, ଏ ଝିଅ କଣ ମୋଠୁ ବେଶୀ ସୁନ୍ଦର, ମୋଠୁ ବେଶୀ ପାଠ ପଢିଛି?
ହେ ଭଗବାନ, ମୁଁ ନେହାର ରାଣ ଖାଇ କହୁଛି, ତମେ ମତେ ଭୁଲ ବୁଝନି ପ୍ଲିଜ୍।
ବାସ୍, ତମେ ତା ନା ନିଜ ପାଟିରେ ନବନି। ମୋ ଝିଅକୁ ମୁଁ ନେଇକି ଚାଲିଯିବି, କିନ୍ତୁ ଯିବା ଆଗରୁ ତମର ଅସଲ ରୂପଟା ସମସ୍ତଙ୍କୁ ଦେଖେଇକି ଯିବି।
ଦେଖ ତନୁଜା, ତମେ ସେମିତି କିଛି ବି କରିବନି, ତମେ ମତେ ଭୁଲ ବୁଝୁଛ। ଦେଲ ସେ ଫଟୋଟା ମତେ ଦେଲ।
କଣ କହିଲ? ତମକୁ ଏଇ ଫଟୋ ଦେବି, ଯୋଉ ଫଟୋ ପାଇଁ ଗୋଟେ ସେକେଣ୍ଡ ମୋ ଘର ଭାଙ୍ଗିଗଲା? କେବେ ବି ନୁହଁ, କେବେ ବି ନୁହଁ।
ତନୁଜା।
ଭାଇ, ଆପଣଙ୍କ ଭାଇ କଣ କରୁଛନ୍ତି ଦେଖୁଛନ୍ତି ନା? ସେ ଆପଣଙ୍କୁ ବି କିଛି କହିଛନ୍ତି ନା ଆପଣଙ୍କୁ ବି ବୁଦ୍ଧୁ ବନଉଛନ୍ତି?
ରାକେଶ, ମୁଁ ତତେ ତାରିଣୀ ବିଷୟରେ କାହାକୁ କିଛି କହିବା ପାଇଁ ମନା କରିଥିଲି, କିନ୍ତୁ ମୁଁ ଜାଣିନଥିଲି ମୋ କଥା ମାନିବାକୁ ଯାଇ ତୋ ଘର ଭାଙ୍ଗିଯିବ।
ତାରିଣୀ? ତାରିଣୀ କିଏ?
ତମେ ରାକେଶ ବିଷୟରେ ଯାହା ବି ଭାବୁଛ ସବୁ ଭୁଲ। ଜାଣିବାକୁ ଚାହୁଁଛ ତାରିଣୀ କିଏ?
ଦେଖ ଭାଇ, ତୁ ତାକୁ କିଛି କଥା କହନି। ତୁ ଭଲ ଭାବେ ଜାଣିଛୁ ତା ପେଟରେ କିଛି କଥା ରହେନି। ଆଉ ତୁ ଯଦି ସବୁ କଥା କହିଦେଲୁ, ମନେ ରଖ ସେ ଦୁନିଆର ସମସ୍ତ ଆଗରେ ଖବରଟା ଯାଇ ପହଞ୍ଚେଇଦେବ।
କିନ୍ତୁ ଏ ସମୟରେ ତାର ସବୁ କଥା ଜାଣିବା ଦରକାର, ନହେଲେ ସିଏ ତତେ ଭୁଲ ବୁଝିବ। ଏ ଝିଅ ନାଁ ହେଉଛି ତାରିଣୀ, ଆଉ ଇଏ ହେଉଛି ସେଇ ଝିଅ ଯାହାକୁ ମୁଁ ପ୍ରଥମ ଦେଖାରେ ଭଲ ପାଇ ବସିଲି। ହେଲେ ମୋ ପାଖରେ ତା ନାଁ, ଘର ଠିକଣା କିଛି ବି ନଥିଲା। ରାକେଶ ବହୁତ କଷ୍ଟରେ CCTV ଫୁଟେଜରୁ ତାର ଏ ଫଟୋ କାଢ଼ିଲା, ଆଉ ଆମେ ଦିନ ରାତି ଲାଗି 2 ଦିନ ଯାକ ଆକୁ ଖୋଜିଲୁ। ଆଉ ବହୁତ ଖୋଜିଲା ପରେ ଆମେ ଯେତେବେଳେ ତାରିଣୀକି ପାଇଲୁ, ମୋତେ ଲାଗିଲା ସ୍ୱର୍ଗ ମୋ ହାତ ମୁଠାକୁ ଚାଲି ଆସିଲା। ମୋତେ ଦୁନିଆର ସବୁକିଛି ମିଳିଗଲା।
କିନ୍ତୁ ଭାଇ, ଆପଣ ତାହେଲେ ସେଦିନ ଘରେ ସମସ୍ତଙ୍କୁ କାହିଁ କହିଲେନି?
ହଁ, କହିପାରିଲିନି, ଦରକାର ହିଁ ହେଲାନି, କାରଣ ସବୁ ଲଭ୍ ଷ୍ଟୋରିର ଶେଷ ହାପି ଏଣ୍ଡିଂ ହୁଏନି। ଆଉ ମୋର ବି ଏ ଲଭ୍ ଷ୍ଟୋରି ଗୋଟେ ଇନକମ୍ପ୍ଲିଟ୍ ଷ୍ଟୋରି।
ଆଜିଠୁ ଆପଣ କେବେ ବି ମୋ ନାଁକୁ ହଁରେ ବଦଳେଇବାକୁ ଚେଷ୍ଟା ବି କରିବେନି।
ଆଉ ସେଇଠି ସବୁଦିନ ପାଇଁ ମୋ ଷ୍ଟୋରି ଏଣ୍ଡ ହେଇଗଲା, କାରଣ ମୁଁ ତାରିଣୀକୁ ପ୍ରମିସ୍ କରିଛି, ଆଉ ମୁଁ କଥା ଦେଇ କେବେ ବି କଥା ଭାଙ୍ଗେନି। ମୋ ପାଖରେ ଗୋଟେ ପ୍ରମିସ୍ କରିବ?
କ'ଣ?
ତମେ ଆଜିଠୁ ତାରିଣୀର ନାଁ ନିଜ ମୁହଁରେ କେବେ ବି ଧରିବନି। ପ୍ରମିସ୍ କର।
ପ୍ରମିସ୍, କେବେ ବି ଧରିବିନି।
ବଞ୍ଚି ବି ପାରୁନି, ମରି ବି ପାରୁନି, ଖୋଜୁଛି ମୁଁ ଏଠି ଜହ୍ନ କାହିଁ। ନିଜ ଶବ ନିଜ କାନ୍ଧରେ ବୋହୁଛି, ଜହ୍ନ ନୁହେଁ ସେ ତ ପୋଡ଼ା ଭୂଇଁ। ବାରୁଦ ନିଆଁରେ ସକାଳ ବସିଛି, ରାତି ରକତରେ ଓଦା। ଅବୁଝା ଶିଶୁର କାନେ ପଡ଼ିଯାଏ ମା ମରଣ କବିତା। ଚାଖଣ୍ଡେ ଭୂଇଁରେ ପାଦ ଟଳମଳ, ଉପରେ ଆକାଶ ନାହିଁ। ଅନ୍ଧାର ରାତିରେ ବୁଲୁଛି ଏକାକୀ, ଖୋଜୁଛି ଜହ୍ନଟେ କାହିଁ।
ମା, ଚା ନିଅନ୍ତୁ।
କିଛି କହିବୁ?
ମା, ରୂପମର ବାହାଘର ବିଷୟରେ ଏ ଘରେ ଆଉ କ'ଣ କେହି କଥା ହେବେନି?
ନହେଲେ ଭଲ।
କିନ୍ତୁ କାହିଁକି ମା?
କାରଣ ରୂପମର ମନ ଭିତରେ ଏମିତି କିଛି ଅଛି ଯାହା ସେ କାହାକୁ କହିପାରୁନି। ହୁଏତ ସେ କେଉଁ ଝିଅକୁ ବାହା ହେବା ପାଇଁ ଚାହୁଁଥିବ କି ଆଉ କିଛି କାରଣ ଥିବ ଯେଉଁଥିପାଇଁ ସବୁବେଳେ ତା ମନ ଦୁଃଖ ରହୁଛି। ମୁଁ ବୁଝିପାରୁନି କେଉଁ ଦୁଃଖକୁ ସେ ମନ ଭିତରେ ଲୁଚେଇ ରଖିଛି। ତାର କାରଣ ନ ଜାଣିଲା ପର୍ଯ୍ୟନ୍ତ ମୁଁ କୌଣସି ନିଷ୍ପତ୍ତି ନେଇପାରିବିନି।
ତନୁଜା, କ'ଣ ହେଇଛି? ତୋ ହାତ କାହିଁକି ଥରୁଛି?
ନାଇଁ, କିଛି ନାହିଁ, ଚା କପ୍ଟା ପଡ଼ିଗଲା ନା, ସେଥିପାଇଁ।
ତୁ ବି କ'ଣ ମୋ ପାଇଁ ଚା ନେଇକି ଆସିଥିଲୁ?
ହଁ ଜେଜେମା।
ଆରେ ସମସ୍ତେ ଆଜି ମୋତେ ଏତେ ଚା ପିଆଉଛ କାହିଁକି? ତୋର କ'ଣ କିଛି କହିବାର ଅଛି ନା ପଚାରିବାର ଅଛି?
ନାଇଁ, ମୁଁ କିଛି କହିପାରିବିନି।
ତାମାନେ ଏମିତି କିଛି କଥା ଅଛି ଯାହା ତୁ ଜାଣିଛୁ କିନ୍ତୁ ଆମକୁ କହିପାରିବୁନି। ତାମାନେ ତୁ ଆମକୁ ଲୁଚଉଛୁ, ଏଇଆ ନା?
ନାଇଁ ଜେଜେମା, ସେମିତି କିଛି ନାହିଁ। ମୁଁ ଯାଉଛି। ମୁଁ ଜାଣିନଥିଲି ମା ଆପଣଙ୍କ ପାଇଁ ଚା ଆଣିଛନ୍ତି, ମୁଁ ସେଥିପାଇଁ ନେଇ ଆସିଲି। ମୁଁ ଯାଉଛି।
ରହ, ଯାହା ଜାଣିଛୁ ଆମ ଆଗରେ କହିଦେ, ନହେଲେ ପେଟ ଭିତରେ ସେ କଥା ଗୁଡ଼ାକ ବେଶୀ ସମୟ ଲୁଚିକି ରହିଲେ ପେଟଟା ଫାଟିଯିବ। ତୁ କ'ଣ ଭାବିଛୁ ଆମ ପାଖରୁ କଥାଟା ବେଶୀ ସମୟ ଲୁଚେଇକି ରଖିପାରିବୁ?
କୋଉ କଥା?
ଯୋଉ କଥା ତୁ ଆମକୁ କହିବୁନି ବୋଲି କହୁଛୁ।
ନା, ମୁଁ କହିପାରିବିନି।
କାହିଁକି?
ନା, ମୁଁ କହିପାରିବିନି, କାହିଁକି ନା ମୁଁ ପ୍ରମିସ୍ କରିଛି, ମୁଁ ମୋଟେ କହିପାରିବିନି।
ତମ ଝିଅର ଚରିତ୍ରକୁ ନେଇକି ଏଠି ଯଦି କଥାବାର୍ତ୍ତା ଉଠେଇବେ, ତାହେଲେ ତା ବାହାଘର କରିବାକୁ ବି ତମକୁ ମୁସ୍କିଲ ହେଇଯିବ।
ଇଏ ପୁଣି ଚାଲି ଆସିଲା। ୟାର କାମ ଦାମ ତ କିଛି ନାହିଁ, ମୋ ଘରେ ନିଆଁ ଲଗେଇବାକୁ ଚାଲି ଆସୁଛି। ଆଜି ମୁଁ ତାକୁ ତା ଖବର ବୁଝୁଛି।
ଆରେ କାଶୀ, ଇଏ କ'ଣ? ଇଏ ତୋର କି ଅବତାର? ଆଗରୁ ତ ସ୍ତ୍ରୀ ତୋ ମୁଣ୍ଡକୁ ଖାଇଥିଲା, ଏବେ କ'ଣ ଝିଅ ତୋ ମୁଣ୍ଡ ଖାଇସାରିଲାଣି?
ମୁଁ ଭାବିଲି ବିନୋଦିନୀ ଆସିଛି, ସବୁବେଳେ ଆସି ଆମ ଘରେ ନିଆଁ ଲଗାଉଛି, ଏକ ନମ୍ବର ବଦମାସ ସ୍ତ୍ରୀ ଲୋକ। ହଉ ନାନୀ, ଆ ଭିତରକୁ ଆ।
ଚାଲ।
ଆ ନାନୀ, ଆ ଭିତରକୁ ଆ। ନାନୀ, ହଠାତ୍ ଖବର ନ ଦେଇ କେମିତି ଚାଲି ଆସିଲୁ?
କ'ଣ ଆଉ କରିଥାନ୍ତି, ନ ଆସି ଆଉ ବାଟ ନାହିଁ। ମୋ ବୋହୂ ସାଙ୍ଗରେ ଝଗଡ଼ା ହେଲା, ଇଆଡ଼ୁ ସିଆଡ଼ୁ ଦୁନିଆ କଥା କହିଲା, ମୁଁ ଚାଲି ଆସିଲି। ହଁ, କ'ଣ ଭାବିଛି ସିଏ? ରହିବା ପାଇଁ ମୋର ଜାଗା ନାହିଁ? ଶୁଣ କାଶୀ, ଯେ ପର୍ଯ୍ୟନ୍ତ ସେ ମୋ ଗୋଡ଼ ଧରି ଭୁଲ ନ ମାଗିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଜମା ଯିବିନି।
ହଉ, ଭଲ କଲୁ।
ଆରେ କାଶୀ, ତାରିଣୀକୁ କ'ଣ ଦେଖୁନି? କୁଆଡ଼େ ଗଲା ସିଏ? ତାରିଣୀ, ଆଲୋ ମା ତାରିଣୀ, ଆଲୋ ଏତେ ବାଟରୁ ମୁଁ ଚାଲି ଚାଲିକା ଆସିଛି, ମୋ ଡାକ କ'ଣ ତୋତେ ଶୁଭୁନି? ଆଲୋ ମତେ ଚା ପିଆଇବୁ ନା ନାହିଁ?
ତାରିଣୀ ଗାଧୋଇବାକୁ ଯାଇଛି, ତାର କାମକୁ ଯିବା ସମୟ ହେଇଗଲାଣି ତ, ତେଣୁ ସେ ତରତର ହେଉଥିବ। ନାନୀ, ତୁ ବ୍ୟସ୍ତ ହନା, ତୋ ପାଇଁ ମୁଁ ଚା କରିକି ଆଣୁଛି। ଆରେ ତୁ କେତେବେଳେ ଚା ବନେଇକି ଆଣିଲୁଣି?
ମୁଁ ତ କେତେବେଳୁ ଆସିସାରିଲିଣି, ତମ ପାଇଁ ଚା କରୁଥିଲି। ନାନୀଙ୍କ ପାଟି ଶୁଣିଲି ତ ତାଙ୍କ ପାଇଁ ବି ଚା ନେଇ ଆସିଲି। ନିଅ ଚା ନିଅ। ନାନୀ ନିଅ, ତମ ପାଇଁ ବି ଚା ଆଣିଛି।
ହେଲା ମା ହେଲା, ବୁଢ଼ୀଟିଏ ହେଇଥା।
ବାପା, ମୁଁ ରାନ୍ଧି ଦେଇଛି, ରାତି ପାଇଁ ଟିକେ ଅଧିକା ରାନ୍ଧି ଦେଇଛି, ଦୁଇ ଜଣଙ୍କ ପାଇଁ ହେଇଯିବ। ଖାଇଦେବ ଠିକ୍ ଟାଇମ୍ରେ, ହେଲା? ମୁଁ ଏବେ ଯାଉଛି।
କୁଆଡ଼େ ଯାଉଛୁ କିରେ? ତୋ ଘର ଭିତରେ କିଏ ଗହଳି କରୁଛି ନା କ'ଣ? ତୁ ବାହାରକୁ ପଳଉଛୁ?
ଆରେ ସେ ଗୋଟେ ଜାଗାରେ କାମ କରୁଛି, ସେଠିକି ଯିବ।
କ'ଣ ହେଇଗଲା? କ'ଣ ହେଇଗଲା ସେଠୁ? ଆରେ ମୁଁ କେତେ ଦିନ ପରେ ଘରକୁ ଆସିଛି, ତା ସାଙ୍ଗେ ଟିକେ ଦୁଃଖ ସୁଖ ହେଇଥାନ୍ତି। ଗୋଟିଏ ଦିନ ନଗଲେ କ'ଣ ଚଳିବନି?
ନାଇଁ ନାନୀ, ସେ ଅନାଥ ଆଶ୍ରମର ପିଲାମାନେ ମୋତେ ଅପେକ୍ଷା କରିଥିବେ, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ସେମାନେ କିଏ? ତୋ ଭାଇ ବନ୍ଧୁ କୁଟୁମ୍ବ? ହଁ, ସେମାନଙ୍କ ଚିନ୍ତା ତୋତେ ଲାଗିଯାଉଛି? ସେମାନେ ସେମିତି ଅପେକ୍ଷା କରିଥାନ୍ତୁ। ହେଇଠି ତାରିଣୀ, ସେମାନଙ୍କ କଥା ଛାଡ଼େ, ଏବେ ଘର ଚିନ୍ତା କର। ତୁ ଯଦି ଅସୁବିଧାରେ ପଡ଼ିବୁ, ସେମାନେ କ'ଣ ତୋ ପିଠିରେ ପଡ଼ିବେ? ତେଣୁ ମୋ କଥା ମାନ, ତୋର ବାହାରକୁ ଯିବା ବନ୍ଦ। ଆଜିଠାରୁ ତୁ ଘର ଭିତରେ ରହିବୁ।
ନାନୀ, ତୁ କ'ଣ କହୁଛୁ? ତାକୁ ଯିବାକୁ ଦେ, ସେ ଯିବ ଆଉ ଶୀଘ୍ର ଫେରି ଆସିବ। ଯା ମା, ତୋର ଡେରି ହେଇଗଲାଣି, ଯା।
ନାନୀ, ବାପା, ମୁଁ ଆସୁଛି।
କେବେ ତୋ ମୁଣ୍ଡରେ ବୁଦ୍ଧି ପଶିବ କିରେ? ବଢ଼ିଲା ଝିଅକୁ କ'ଣ କେହି ବାହାରକୁ ଛାଡ଼ନ୍ତି? ସବୁବେଳେ ହାତ ମୁଠାରେ ରଖନ୍ତି। ଥରେ ଯଦି ହାତରୁ ଖସିଯିବ ନା।
ସେମିତି କିଛି ହବନି।
ହବନି କିରେ? କ'ଣ ହବନି? ଥରେ ପରା ତୋ ସ୍ତ୍ରୀ ପାଇଁ ଏତେ ଦଶା ଭୋଗିଲୁ, ଇଏ ପୁଣି ତା ଝିଅ, ତା ମା ପରି ଲକ୍ଷଣ କେମିତି ନ ହବ ସେ କଥା ତୁ କହିପାରିବୁ ନା ମୁଁ କହିପାରିବି?
ନାନୀ, ଚୁପ୍ କର।
ହଉ, ହେଲା ହେଲା, ମୁଁ ପାଟି ଚୁପ୍ କଲି, କାହାରିକୁ କିଛି କହିବିନି। ମୁଁ ଯାହା ସବୁ କହୁଛି ସମସ୍ତଙ୍କ ଭଲ ପାଇଁ କହୁଛି। ଝିଅକୁ ଟିକେ ଘରେ ରଖିବା ଶିଖ, ନହେଲେ କେତେବେଳେ ସେ କ'ଣ ଅନର୍ଥ ହବ ସେ କଥା ତୁ ନିଜେ ବି ଜାଣିପାରିବୁନି।
ରୂପମ, ଠିକ ଭାବରେ ରେଷ୍ଟ ନେଲୁ ତ ବାବା?
ହଁ ଜେଜେମା। ଏବେ କ'ଣ କରିବାର ଅଛି କୁହ।
ଏବେ ତୁ ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବୁ। ଶୀଘ୍ର ଗୋଟେ ଭଲ ଡ୍ରେସ୍ ପିନ୍ଧି ରେଡି ହେଇଯା।
କୁଆଡ଼େ ଯିବା?
ସେ କଥା ମୁଁ ତୋତେ କହିବିନି।
ହେଲେ ଜେଜେମା, ତମେ ମୋତେ କୁଆଡ଼େ ନେଉଛ କହିଲେ ଆଟଲିଷ୍ଟ ମୁଁ ମେଣ୍ଟାଲି ପ୍ରିପେୟାର ତ ହେବି।
ଆରେ, ଏତେ ଡରୁଛୁ କାହିଁକି? ତୁ ପୁରା ମୋ ସାଙ୍ଗରେ ଯିବୁ, ଏତେ ପ୍ରଶ୍ନ ପଚାରୁଛୁ କ'ଣ?
ସରି ଜେଜେ।
ଚୁପ୍, କିଛି ପ୍ରଶ୍ନ ପଚାରନି। ମୁଁ ଯାହା କହୁଛି ସେଇଆ କର। ତୁ ଯାହା କଥା ଦେଇଥିଲୁ ଭୁଲିଗଲୁଣି ନା କ'ଣ? ଶୀଘ୍ର ଗୋଟେ ଭଲ ଡ୍ରେସ୍ ପିନ୍ଧି ମୋ ସାଙ୍ଗରେ ଆ।
ମୁଁ କଥା ଦେଇଥିଲି ଜେଜେମା, ତମେ ଯେଉଁଠି କହିବ, ଯାହାକୁ କହିବ ମୁଁ ବାହା ହେବି। ଏଥିରେ ମୋର ଚଏସ୍ର ତ ପ୍ରଶ୍ନ ଉଠୁନି, ତାହେଲେ ମୁଁ କାହିଁକି ଯିବି? ବେଟର୍ ହେବ ତମେ ଯାହାକୁ ଠିକ୍ କରିଛ ତାଙ୍କୁ ଜଣେଇ ଦିଅ, ମୁଁ ତମ ପ୍ରସ୍ତାବରେ ରାଜି।
ଆରେ, ତୁ ରାଜି ହେଲେ କ'ଣ ହବ? ସେ ଝିଅ ତ ପୁଣି ତତେ ଦେଖିକି ରାଜି ହେବା ଦରକାର ନା ନାହିଁ? ତା ବାପା ତ ପୁଣି ବାହାଘର ପାଇଁ ହଁ ମାରିବ ନା ନାହିଁ? ନହେଲେ ବାହାଘର ହବ କେମିତି?
ଜେଜେମା, ମୋତେ କାହିଁ ଏଇଟା ଇଣ୍ଟରଭ୍ୟୁ ଦେଲା ଭଳିଆ ଲାଗୁଛି। ମୁଁ ନଗଲେ ହେବନି?
ତାହେଲେ ଆଗରୁ ବାହା ନ ହେଇକି ବୁଢ଼ା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ କାହିଁକି? ସେତେବେଳେ କ'ଣ ଜାଣିନଥିଲୁ ଗୋଟେ ଭଲ ଝିଅ ମିଳିବା ପାଇଁ କେତେ କଷ୍ଟ? ତୋ ସାଙ୍ଗରେ ବକର ବକର ହବା ପାଇଁ ମୋ ପାଖରେ ସମୟ ନାହିଁ। ଶୀଘ୍ର ରେଡି ହେଇକି ମୋ ସାଙ୍ଗରେ ଆ।
ହଉ।
ନାଇଁ, ହଉ ନୁହେଁ, ଅଧଘଣ୍ଟାଏ ଭିତରେ, ଅଧଘଣ୍ଟାଏ ଭିତରେ ମୁଁ ରେଡି ହେଇକି ଗାଡ଼ିରେ ତୋତେ ଅପେକ୍ଷା କରିଛି।
ମଲା ମଣିଷ।
ଆଉ ରାଜକୁମାର ସହିତ ରାଜକୁମାରୀର ବାହାଘର ହେଇଯାଏ। ଦି ଜଣ ଯାକ ଜୀବନ ସାରା ଖୁସିରେ ରୁହନ୍ତି। ଆଚ୍ଛା ପିଲାମାନେ, ଏଇ କାହାଣୀରୁ ଆମେ କ'ଣ ଶିଖିବାକୁ ପାଇଲେ? ଭଲ ଲୋକଙ୍କ ସହିତ ସବୁବେଳେ ଶେଷରେ ଭଲ ଫଳ ମିଳେ।
ଖରାପ ଲୋକଙ୍କୁ ଖରାପ ଫଳ ମିଳିଥାଏ, ଏତିକି ଜାଣିପାରୁନୁ?
ଯଦି ତମେ ଭଲ ମଣିଷ ହେବାକୁ ଚାହୁଁଛ, ତାହେଲେ ଖରାପ ଲୋକଙ୍କ ସହିତ ହଉ ବା ଭଲ ଲୋକଙ୍କ ସହିତ ହଉ, ସମସ୍ତଙ୍କ ସହିତ ଭଲ ବ୍ୟବହାର ଦେଖାଇବା ଉଚିତ।
ଦିଦି, ଯଦି ଖରାପ ଲୋକଙ୍କ ସହିତ ଭଲ ବ୍ୟବହାର କରିବା, ତାହେଲେ ପନିଶମେଣ୍ଟ କେମିତି ମିଳିବ?
ତାକୁ।
ଏଇ, ଉଠ ଉଠ କି।
କ'ଣ ହେଲା? କ'ଣ?
ତମେ ସମସ୍ତଙ୍କୁ ମିଛ କହି ଠକୁଛ ନା? କିନ୍ତୁ ଭଗବାନ ଅଛନ୍ତି, ତମର ସବୁ ମିଛ ମୁଁ ଧରି ପାରିଛି।
କ'ଣ? କି ମିଛ କହିଲି ମୁଁ?
କ'ଣ କହିଥିଲ?
କାଲି ରାତିରେ ତମେ ଡ୍ୟୁଟିରେ ଥିଲ, ଆଉ ଡ୍ୟୁଟିରେ ଏମିତି ଡ୍ରିଙ୍କ କରିବାକୁ ପଡ଼େ। ଟିଭିରେ ନିଜକୁ ଦେଖି ସମସ୍ତଙ୍କୁ ବୋକା ବନଉଛ ନା? ମୁଁ କିନ୍ତୁ ତମ ବିଷୟରେ ସବୁ କିଛି ଜାଣିସାରିଛି। ତମ ସାର୍ଟ ପକେଟରେ ଝିଅର ଫଟୋ ବାହାରିଛି। କିଏ କିଏ ଏ ଝିଅ? କୁହ, କିଏ ଏ ଝିଅ? ତମେ ୟା ପାଇଁ ମତେ ଧୋକା ଦଉଛ?
ଆରେ ନା ନା, ତମେ ଯାହା ଭାବୁଛ ସେମିତି କିଛି ନୁହଁ। ଏ ଫଟୋଟା ତ
ଆଜିଠୁ ଏ ଷ୍ଟୋରି ବନ୍ଦ, କାରଣ ମୁଁ ନିଜେ ପ୍ରମିସ୍ କରିଛି।
କୁହ। ଚୁପ୍ ଚୁପ୍ କାହିଁକି ରହିଲ? ଯଦି କହିପାରୁନ ତାହେଲେ ଆଉ ଗୋଟେ ନୂଆ ଷ୍ଟୋରି ବନାଅ।
ମୁଁ ତମକୁ କିଛି ବି କହିପାରିବିନି, କିନ୍ତୁ ତମେ ଯାହା ଭାବୁଛ ସେମିତି କିଛି ନୁହେଁ।
କାହିଁକି କହିପାରିବନି? ଏ ଝିଅ କିଏ ଯାହା ଫଟୋ ତମେ ସାଙ୍ଗରେ ଧରିକି ବୁଲୁଛ?
କହିଲି ପରା କହିପାରିବିନି।
କହିବନି? ନ କୁହ, ମୁଁ ସବୁ ଜାଣି ସାରିଲିଣି। ତମେ ମତେ ଭଲ ପାଉନ, ମତେ ଧୋକା ଦଉଛ ନା? ନା, ମୁଁ ଏ ଘରେ ରହିବିନି। ନା, ମୁଁ ଏ ଘରେ ରହିବିନି, ମୁଁ ରହିବିନି ଏ ଘରେ। ଚାଲିଯିବି ମୁଁ ତମକୁ ଛାଡ଼ିକି। ଏ ଘରକୁ ଆଉ କେବେ ବି ମୁଁ ରିଟର୍ନ ଆସିବିନି।
ତନୁଜା, ତମେ ମୋତେ ବିଶ୍ୱାସ କର, ମୁଁ ତମକୁ ହିଁ ଭଲ ପାଉଛି। ମୁଁ ତମକୁ ଧୋକା ଦଉନି କି ମୋର କୋଉ ଝିଅ ସହିତ କିଛି ସମ୍ପର୍କ ନାହିଁ। ତମ ରାଣ ଖାଉଛି, ବିଶ୍ୱାସ କର ମୋତେ।
ମିଛ କହୁଛ ତମେ। ତମେ ତ ଚାହୁଁଛ ମୁଁ କେମିତି ମରିଯାଏ ଆଉ ତମେ ଏ ଝିଅକୁ ବାହା ହେଇଯାଅ। ସତ କହିଲ, ଏ ଝିଅ କଣ ମୋଠୁ ବେଶୀ ସୁନ୍ଦର, ମୋଠୁ ବେଶୀ ପାଠ ପଢିଛି?
ହେ ଭଗବାନ, ମୁଁ ନେହାର ରାଣ ଖାଇ କହୁଛି, ତମେ ମୋତେ ଭୁଲ ବୁଝନି ପ୍ଲିଜ୍।
ବାସ୍, ତମେ ତା ନା ନିଜ ପାଟିରେ ନବନି। ମୋ ଝିଅକୁ ମୁଁ ନେଇକି ଚାଲିଯିବି, କିନ୍ତୁ ଯିବା ଆଗରୁ ତମର ଅସଲ ରୂପଟା ସମସ୍ତଙ୍କୁ ଦେଖେଇକି ଯିବି।
ଦେଖ ତନୁଜା, ତମେ ସେମିତି କିଛି ବି କରିବନି।